ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ 6 ମାସ ଧରି ଯୋଗାଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ଦୀର୍ଘ 6 ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିପାରି ନାହିଁ ମଧ୍ୟାହ୍ନ ଭୋଜନର ଟଙ୍କା, ଯାହାକୁ ନେଇ 2 ଦିନ ପୂର୍ବରୁ ତାତିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଦ୍ୟାଳୟରେ ପକାଇଥିଲେ ତାଲା। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆଶ୍ରମ ବିଦ୍ୟାଳୟରେ ଖୋଲିଥିଲା ତାଲା। ଏକଥା ଜିଲ୍ଲାପାଳଙ୍କ କାନକୁ ଯିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ ଏବଂ ବ୍ଲକ ସମ୍ପ୍ରସାରଣ ଅଧିକାରୀ ମନୋଜ ଶତପଥୀ ବିଦ୍ୟାଳୟରେ ପହଞ୍ଚି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଅଭିଭାବକଙ୍କ ସହ ଆଲୋଚନା କରିବା ପରେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପରିଡ଼ାଙ୍କୁ ବିଦ୍ୟାଳୟର ଚେକ୍ ବହି ଓ କେସ୍ ମେମୋ ଆଣି ଦେବାକୁ କହିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଥମେ ଚେକ୍ ବହି ଓ କେସ୍ ମେମୋ ବହିକୁ ଦେବାକୁ ଅମଙ୍ଗ ଥିବାବେଳେ ଜିଲ୍ଲା ଭିନ୍ନକ୍ଷମ ସଭାପତି ଅରୁଣ କୁମାର ବେହେରାଙ୍କ ହସ୍ତକ୍ଷେପ ପରେ ଯାଇ ଆମେ ଆଉ ଘରକୁ ଫେରିନଥିଲୁ। ଦିନ 2ଟା ବେଳକୁ ଚେକ୍ ବହି ଓ କେସ୍ବୁକ୍କୁ ଘରକୁ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ, ଯାହାଫଳରେ ବିଦ୍ୟାଳୟ ଭିତରେ ଦିନ 4ଟା ପର୍ଯ୍ୟନ୍ତ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମବାସୀ ଏବଂ ଅଭିଭାବକମାନେ ଅପେକ୍ଷା କରି ନିରାଶ ହୋଇ ଘରକୁ ଫେରିଥିଲେ। ଏହି ବିଦ୍ୟାଳୟରେ 272 ଛାତ୍ରଛାତ୍ରୀ ପାଠ ପଢ଼ିଥିବା ବେଳେ ସ୍ଥାନୀୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ବେଳେ ଗତ 6 ମାସ ହେବ ସେମାନଙ୍କୁ ମିଳିପାରି ନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା। କାହିଁକିନା ବିଦ୍ୟାଳୟରେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପରିଡ଼ାଙ୍କର ବଦଳି ହୋଇ ରଞ୍ଜନ ନାୟକ ନୂତନ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ନିଜର ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ପାସବୁକ୍, ଚେକବୁକ୍ ଆଦି କୌଣସି ଦସ୍ତାବିଜ ନୂତନ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିନଥିବା ବେଳେ ଗତକାଲି ଦେବେନ୍ଦ୍ର କୁମାର ସେଠୀଙ୍କୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଟଙ୍କା ନ ପାଇବା ଦ୍ୱାରା ନାନା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଓ ବାରମ୍ବାର ଟଙ୍କା ପାଇଁ ସମସ୍ତ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି କେହି ଏହାର ସ୍ଥାୟୀ ସମାଧାନ ନ କରିବାରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଆଜି ପୁଣି ବିଦ୍ୟାଳୟରେ ତାଲା ପକାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବିଦ୍ୟାଳୟରେ ପାଠପଢ଼ାରେ ମଧ୍ୟ ଅନିୟମିତତା ହେଉଥିବା ତଥା ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କୁ ଅଫିସର ଖାତା ପତ୍ର କୂଅକୁ ନେଇ ଫିଙ୍ଗିଦିଅ, ଡ୍ରେସକୁ ଚିରିଦିଅ ଇତ୍ୟାଦି ଶିଖାଇବା ସଙ୍ଗୀନ ଅଭିଯୋଗ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଆସିଛି। ବିଦ୍ୟାଳୟରେ ଛୁଟି ନ ନେଇ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ଏବଂ ଜାଣିଶୁଣି ସ୍ୱୟଂ ସହାୟକ ଗୋଷ୍ଠୀକୁ ହଇରାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ନ ହେଲେ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
SH ଗ୍ରୁପ୍ରୁ ଆମେ 6 ମାସ ହେଲା ଟଙ୍କା ପାଇନଥିଲୁ। ତାପରେ ଆମେ ବ୍ଲକର ଦେଇଥିଲୁ, ବିଓକୁ ଆଉ କଲେକ୍ଟର ଅଫିସରୁ ସମସ୍ତଙ୍କୁ ଦେଇଥିଲୁ ଦରଖାସ୍ତ ଯେତେବେଳେ, ତାପରେ ଆମ କଥା ନ ଶୁଣିବା ହେତୁ ଆମେ ସବୁ ଡାକିଥିଲୁ, ଆସିଥିଲେ ସମସ୍ତେ। କଲେକ୍ଟର ଅଫିସରେ ବି ସାର୍ମାନେ ଡାକିଥିଲେ, ସମସ୍ତେ ଆସିଥିଲେ। ସେ ଦେଇକି ତାପରେ ଆମେ ବସିକି, ତାପରେ ସବୁ ସାର୍ମାନେ ଆସିକି ପହଞ୍ଚିଲେ। ପହଞ୍ଚିବା ହେତୁ ଆମର ଗୋଟେ ସମାଧାନ ହେଲା। କହିଲେ ଆଉ ଆମେ ବୁଝିବା ଆପଣଙ୍କ କଥା। ଅଫିସକୁ ଡାକିଥିଲେ, DW sir ଆସିଥିଲେ, W sir ଆସିଥିଲେ। ଆସିକି ସେଇଠି ଅଫିସରେ ଗୋଟେ କଥାବାର୍ତ୍ତା ହେଲେ। ଦିଦି କହିଲେ ଆଉ ମୁଁ କିଛି ତାଙ୍କ ଏଇ କ୍ୟାସ୍ ବୁକ୍ ଆଉ ଚେକ୍ ବୁକ୍ ମାଗିଲେ ସବୁ ସାର୍ ମାନେ। କହିଲେ ଆପଣ ସେଇଟା ହ୍ୟାଣ୍ଡ ଓଭର କରନ୍ତୁ ଆମକୁ, ଆଉ ଆମେ ସେମାନଙ୍କୁ ପଇସା ଦେବୁ। ତାପରେ ବସିଲେ ବସିଲେ ଆମେ 2ଟା ଯାଏଁ। ତାପରେ ସିଏ ଶୁଣିଲେ, 2ଟା ଯାଏଁ ବସିଲେ ଦେଇକି ସାର୍। ତାପରେ ତାଙ୍କର ବାରିପଦାରୁ ଆସିଲେ ହ୍ୟାଣ୍ଡିକ୍ୟାପ୍ଟର ପ୍ରେସିଡେଣ୍ଟ ଜଣେ, ତାଙ୍କୁ ଡକେଇଥିଲେ ସିଏ। ତାପରେ ସିଏ ତାଙ୍କୁ ବୁଝେଇ ବୁଝାଇକି ସିଏ ପଠେଇଲେ, କହିଲେ ଆଣିକି ଦିଅନ୍ତୁ ତାଙ୍କୁ ଆଉ ତାଙ୍କୁ ସେମାନେ ପଇସା ପେମେଣ୍ଟ କରିବେ। ଦେଇ ତାଙ୍କ କଥା ମାନିକି ସିଏ ଗଲେ ଘରକୁ। ଘରକୁ ଯାଇକି ଆଉ ଫେରିଲେନି, 4ଟା ପର୍ଯ୍ୟନ୍ତ ଫେରିଲେନି। ତାପରେ ଆମେ ବସି ବସି କ'ଣ କରିବୁ, ସାର୍ମାନେ ବି ପଳେଇଲେ, ଆମେ ଘରକୁ ଫେରି ଆସିଲୁ। ତାପରେ ଯେତେବେଳେ ନ ଶୁଣିଲେ, ତାପରେ ଆଜି ଆମେ ସେଥିପାଇଁ ତାଲା।
ସେ ଜଣେ ହେଡମିସେସ୍ ଥିଲେ।
ହେଡ଼ମିସେସ୍ ଥିଲେ।
ତ ତାଙ୍କୁ ଟ୍ରାନ୍ସଫର ହେଲା ପରେ ସେ ଯାଉନାହାନ୍ତି, ଏଠୁ ଛାଡ଼ିକି ଯାଉନାହାନ୍ତି।
ତାଙ୍କ ଟ୍ରାନ୍ସଫର
କ'ଣ ଉପରସ୍ଥ ଅଧିକାରୀଙ୍କୁ ଅବମାନନା କରୁଛନ୍ତି?
ହଁ, ଅବମାନିତ କରୁଛନ୍ତି। ପୁଣି
ଅଭିଯୋଗ ଆସିଥିଲା ପିଲାମାନଙ୍କୁ ସେ
ପିଲାମାନଙ୍କୁ, ହଁ, ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ ଯେ ଖାତା ବହି ସବୁ ନେଇ କୂଅରେ ପକାନ୍ତୁ ଆଉ ଡ୍ରେସ୍ ସବୁ ଲୁଚେଇକି ନେଇଯାଆନ୍ତୁ, ଚିରିକି ଫିଙ୍ଗି ଦିଅନ୍ତୁ। ଛୁଆମାନେ ବି ଦେଇଛନ୍ତି ଭାଷଣ, କହିଛନ୍ତି ସବୁ DWକୁ ସାର୍କୁ କହିଛନ୍ତି, W ସାର୍କୁ ବି କହିଛନ୍ତି ସେମାନେ। ଆଉ ଏରକମ ଅଭିଯୋଗ ଆଜି ଏବେ ଯଦି ସିଏ ନ ଯିବେ ଏଇଠୁ, ତାହେଲେ ଆମେ ରାଜରାସ୍ତାରେ ସେତେବେଳେ ବସିବୁ। ଆଉ
ଦୀର୍ଘ 22 ବର୍ଷ ହେଲା ଚଳେଇ ଆସୁଛୁ। ଯେହେତୁ ଏଇ 6 ମାସ 7 ମାସ ହେଲା ଆମର କିଛି ଆମେ ପାଇପାରୁନୁ ପଇସା ପତ୍ର, ଅସୁବିଧା ବହୁତ ହେଉଛି ଆମକୁ। ଆମେ ତାମାନେ ଲୋନ୍ ପତ୍ର ଆଣିକି ଆମେ ପଇସା ପତ୍ର ଖର୍ଚ୍ଚ କଲୁଣି। ତାପରେ ଏଇଠି ତ ଦୁଇଟା ମାଷ୍ଟର ରହିଗଲେଣି, ହେଡ଼୍ ମାଷ୍ଟର ଦୁଇଟା ରହିଲେଣି। ଦୁଇ ଜାଗାର କହୁ କେହି ଜଣେ ଆମକୁ ଯେ ହ୍ୟାଣ୍ଡ ଓଭର କରୁନାହାନ୍ତି, ପଇସା ପତ୍ର ନାହିଁ, କିଛି କେହି ଦେଉନାହାନ୍ତି, ଚେକ୍ ବହି ଦେଉନାହାନ୍ତି, କିଛି କହୁନାହାନ୍ତି। ତାପରେ ଆମେ ବହୁତ ଅସୁବିଧାରେ ପଡ଼ିଲୁ। ତାପରେ ଆସିକି ଆମ ଗେଟ୍ ତାଲା ମାରିଲୁ।
ତାଲା ମାରିଲା ପରେ ବି ଆମ BW sir ଆସିଲେ, AW sir ଆସିଲେ, ଆମ ଉପର ଅଫିସର ଆସିଲେ। ଆସିକି ଯେତେ ସେମାନଙ୍କୁ କାକୁତି କହିଲେ, ସେମାନଙ୍କୁ ତାଙ୍କ କଥା ବି ଅମାନ୍ୟ କଲେ। ତାପରେ ତାଙ୍କ ହ୍ୟାଣ୍ଡିକ୍ୟାପ୍ରୁ ପ୍ରେସିଡେଣ୍ଟ ଜଣେ ଆସିଲେ, ତାଙ୍କ କଥା ବି ଅମାନ୍ୟ କଲେ। ଆମେ 10ଟାରୁ ସାଢ଼େ 4ଟା ଯାଏଁ ଏଠି ବସିଲୁ, ତଥାପି ସେ ଘରକୁ ଗଲେ ଚେକ୍ ବହି ଆଣିତେ, ତଥାପି ସେ ଆସିକି ପହଞ୍ଚି ପାରିଲେନି। ଆମେ 4ଟା ଯାଏଁ ଏଠି ଅପେକ୍ଷା କଲୁ। ତାପରେ ଆମେ ତାକୁ ଆମେ ଚାହୁଁନାହିଁ ଯେ ସେ 2 ଜଣ ସାର୍ ଏଠି ରହିପାରନ୍ତୁ ବୋଲି। ଆମେ ଚାହୁଁଛେ ସେ ତାଙ୍କର ହେଇଛି ବୋଲି ଟ୍ରାନ୍ସଫର୍, ସେ ନିହାତି ସେ ଯାଆନ୍ତୁ ଏଠୁ। ଆମେ ସେ ସେକେଣ୍ଡ ସାର୍ଙ୍କୁ ରଖାଯିବ, ଏ ସାର୍ଙ୍କୁ ତାଙ୍କୁ ଇଏ କରାଯିବ। ବହୁତ କ୍ଷତି କରୁଛନ୍ତି ଛୁଆମାନଙ୍କୁ। ଛୁଆମାନେ ରାତିରେ ଉଠିକି ପଳାଉଛନ୍ତି, ଗାଁ ବାଲା ଆମେ ଧରିକି ତାଙ୍କୁ ଆଣିକି ରଖିଛୁ ଘର। ତାପରେ ହେଲା ଶିକ୍ଷା ଦେଉଛନ୍ତି, ସାର୍ଟ ପ୍ୟାଣ୍ଟ ଚିରିକି ସେମାନେ କୂଅରେ ଭର୍ତ୍ତି କରିଦେଉଛନ୍ତି, ଇଏ ବହିପତ୍ର ଚିରିକି ସାର୍ଙ୍କର ସେଇ ତାଙ୍କର ସାର୍ଟିଫିକେଟ୍ ସବୁ ଡକ୍ୟୁମେଣ୍ଟ ସବୁ ସେ କୂଅରେ ପକାଇବା ପାଇଁ ତାଙ୍କୁ ଛୁଆମାନଙ୍କୁ ଶିଖାଉଛନ୍ତି। ଆଉ ସେ ଛୁଆମାନେ ବି ଡକ୍ୟୁମେଣ୍ଟ ସବୁ ଦେଇଛନ୍ତି କାଲି ସେ AW ସାର୍ଙ୍କ କତିର ସବୁ କହିଛନ୍ତି। ଆଉ ତାପରେ ଆଉ ଯଦି ଆଜି ତାପରେ ଆଜି ଘଟଣା, କାଲି ଆମେ ଯେହେତୁ କିଛି ପଇସା ପତ୍ର ପାଇପାରିଲୁନି, କିଛି ତାଙ୍କ କଥା ସବୁ ଅମାନ୍ୟ କଲୁ। ହଁ, ଡବ୍ଲ୍ୟୁ ସାର୍ କଥା ଦେଇକି ଯାଇଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ମିଷ୍ଟ୍ରେସ୍ ପହଞ୍ଚି ନାହାନ୍ତି, 10ଟା 10:30 ହେଲାଣି।
ନା, ଚେକ୍ ବହି ନୂଆ ହବ, DW
ନା, ସାର୍ କହିଲେ ଯେ ଚେକ୍ ବହି ସେମାନେ ନ ଦିଅନ୍ତି ତାହେଲେ ଆମେ ସେ କଥା ବୁଝିବୁ, ଆମେ ନୂଆ ଚେକ୍ ବହି କରିବୁ, ଆମେ ସେ କଥା ବୁଝିବୁ ସବୁ। ତାପରେ।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.